ସାର୍, ଆପଣଙ୍କୁ ପୋତିବୁ ଲୁଣ ଦେଇକି ନା ଚିଲକୁ ଖୁଆଇଦେବୁ ଆପଣଙ୍କ ଲାଷ୍ଟଟାକୁ?
ନିଜ ପୁରେଇ ଦିଅ ମୋ ଲାଷ୍ଟଟାକୁ ନେଇକି ଝାଡ଼ା ବାନ୍ତିଆ ଗୁଡ଼ା। କିଏ ତମକୁ ନମ୍ବର କିଏ ଦେଲା ବେ? ନମ୍ବର କିଏ ଦେଲା?
ନମସ୍କାର, ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ।
ମୁଁ ଆପଣଙ୍କ ବଡ଼ ବାପୁ ଭାଇ କାଳିଆ ଷଣ୍ଢ।
ହେ ପ୍ରଳୁ, ପ୍ରଳୁ, ତୁ ଗୋଟେ କ'ଣ କହିଦେ।
ହଁ, ମୋତେ ମାଉସୀ ପୁଅ ଭାଇ ଭାବିଲେ ବି ଚଳିବ।
ବର୍ତ୍ତମାନ ଏଇ ଯେଉଁ ପ୍ରୋଗ୍ରାମଟି ଆମର କରାଯାଉଛି ପ୍ରାଙ୍କ କଲ୍, ଏଥିରେ କାହାକୁ ଟଙ୍କାଟେ ଦେବାର ନାହିଁ କି କାହାଠୁ ଆଠଣା ନେବାର ନାହିଁ। ଯଦି କିଏ ଟଙ୍କେ ଆଠଣା ପାଇଁ ମନ ଖରାପ କରୁଛି, ଆମର ଗୋଟେ ଉଦ୍ଦେଶ୍ୟ ତାଙ୍କ କାଖ ତଳେ ହାତ ଗଳେଇ କଟ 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 କରି ହସେଇବା। ତ ଫ୍ରେଣ୍ଡସ୍, ଇଏ ଥିଲା ମଜାମସ୍ତି। ଆଜି ଯେଉଁ ପ୍ରାଙ୍କଟି କରୁଛୁ ଆମେ, ଏ ପ୍ରାଙ୍କଟି କେବେ ମାନେ ଆପଣଙ୍କୁ ହସିବା ପାଇଁ ନୁହେଁ, ଏଇଟା ଗୋଟେ ମାନେ ଆମେ ମେସେଜ ଦେବା ପାଇଁ ଚାହୁଁଛୁ, କିଛି ମୋଟିଭେସନାଲ ଜିନିଷ।
ହୁଁ,
ବର୍ତ୍ତମାନ ଗୋଟେ ଜିନିଷ, ଆଜିକାଲିକାର ଯେଉଁ ସମସ୍ୟା ସୁଇସାଇଡ଼, ଆପଣମାନେ ଜାଣିଥିବେ, ଯେଉଁ ଆତ୍ମହତ୍ୟା ମାନେ ୟୁଥ୍ ପିଲା ହୁଅନ୍ତୁ କିମ୍ବା ବୟସ୍କ ଲୋକ ହୁଅନ୍ତୁ କରୁଛନ୍ତି, ବହୁତ କମ୍ ବୟସରେ କରୁଛନ୍ତି।
ବହୁତ କମ ବୟସରେ ବି।
ମୁଁ ଖାଲି ଏତିକି କହିବି ସେମାନଙ୍କୁ ଯେ ଜନ୍ମ ଆମ ହାତରେ ନାହିଁ କି ମରଣ ଆମ ହାତରେ ନାହିଁ, କିନ୍ତୁ ହଁ, ଯେତିକି ଦିନ ବଞ୍ଚିବା ସେତିକି ଦିନ ହସ ଖୁସିରେ ବଞ୍ଚିବା।
ହଁ,
ଯଦି କିଛି ସେମିତି ପ୍ରୋବ୍ଲେମ୍ ଆସୁଛି, ପରିସ୍ଥିତି ଆସୁଛି, ଆମେ ତାର ବିକଳ୍ପ ଚିନ୍ତା କରିବା, ତାର ସମାଧାନ ଚିନ୍ତା କରିବା, ନାହିଁ କି ଆମେ ତାର ଯଦି ଜନ୍ଦା କାମୁଡ଼ି ଦେଉଛି ଆମେ ସୁଇସାଇଡ଼ କରିଦେବା, ଜେଜେଙ୍କର ମୁଣ୍ଡ ଚନ୍ଦା ହେଇଗଲା ଆମେ ସୁଇସାଇଡ଼ କରିଦେବା, ଏପଟେ ଜନ୍ଦା କାମୁଡ଼ିଲା ଆମେ ସୁଇସାଇଡ଼ କରିଦେବା, ଘର ଭିତରେ ପିମ୍ପୁଡ଼ି ପଶିଗଲା ଆମେ ସୁଇସାଇଡ଼ କରିଦେବା, ସେମିତି ନାହିଁ।
ଆରେ ଜନ୍ଦା କାମୁଡ଼ିଛି, ଯଦି କିଛି ହଉଛି ବିକଳ୍ପ କିଛି।
ଆମେ ତାର ବିକଳ୍ପ ଚିନ୍ତା କରିବା।
ଆଜ୍ଞା,
ପ୍ରାଙ୍କ କଲ୍ଟି କରିବା,
ବର୍ତ୍ତମାନ ପ୍ରାଙ୍କ କଲ୍ କରିବା। 18,000 ନମ୍ବର ପ୍ରାଙ୍କ କଲ୍ ପାଇଁ ଆସିବା, କିନ୍ତୁ ଆମେ ଏତେ ଗୁଡ଼ାଏ ସମସ୍ତଙ୍କୁ ତ କଲ୍ କରିପାରିବୁନୁ।
କିନ୍ତୁ ତା ଦେହରେ ଆମେ ଗୋଟେ ବାଛିଛୁ।
କିନ୍ତୁ ତା ଭିତରୁ ଗୋଟେ ବଢ଼ିଆ କେସ୍ ଆମେ ଦେଖିଲୁ ଯେ ଚନ୍ଦନ ବାବୁ ଜଣେ ଅଛନ୍ତି, ତାଙ୍କ ବାପା ଏବଂ ଭଉଣୀ ମୋତେ ପର୍ସନାଲି ଫୋନ୍ କରିଥିଲେ, ମୋତେ ପର୍ସନାଲି ଦେଖା କଲେ, କହିଲେ ଭାଇ ଆମ ପୁଅ KTM ଗାଡ଼ି ପାଇଁ ଡେଲି ଘରେ କାନ୍ଦୁଛି, ଆଉ 3-4 ଥର ସୁଇସାଇଡ଼ କହୁଛି, ମୁଁ ଧମକ ଦେଉଛି, ହଁ ଧମକ ଦେଉଛି ମୁଁ ସୁଇସାଇଡ଼ କରିଦେବି, ଆଉ 2 ଥର ଖଣ୍ଡେ ଆଟେମ୍ପ୍ଟ କରିସାରିଲାଣି।
ଆଟେମ୍ପ କରିସାରିଲେଣି।
ତେଣୁ ତାଙ୍କୁ ଆଜି ଆମେ ପ୍ରାଙ୍କ କଲ୍ କରିବା ଆଉ ସେ ବିଷୟରେ କଥା ହେବା। ତେଣୁ ଚାଲନ୍ତୁ ପ୍ରାଙ୍କ କଲ୍ କରିବା।
ସାଉଣ୍ଡ ଦେ, ସାଉଣ୍ଡ ଦେ।
କୋଭିଡ-19 ଅନଲକ୍ର ପ୍ରକ୍ରିୟା ଏବେ ସାରା ଦେଶରେ ଆରମ୍ଭ ହୋଇଯାଇଛି। ଏମିତିରେ ନିଜ ଘରୁ ସେବେ ବାହାରକୁ ବାହାରନ୍ତୁ ଯେବେ ବହୁତ ଆବଶ୍ୟକ ହେବ। ଫେସ୍ କଭର ବା ମାସ୍କ ପିନ୍ଧିବା।
Good morning sir.
ହୁଁ, ଗୁଡ୍ ମର୍ଣ୍ଣିଂ।
Sir, ମୁଁ ଜା ଶଳା ମରିଯା.comରୁ କହୁଥିଲି sir. Sir, myself Atrupta Kumar Atma sir.
ହୁଁ, ହଁ।
Hello sir, myself Atrupta Kumar Atma sir.
ହଁ, କଣ ହେଲା କୁହନ୍ତୁ, କାହାକୁ?
Sir ପଠେଇ ଦେଇଛି ସାର୍, ପଠେଇ ଦେଇଛି ଆପଣଙ୍କ ଘର ପାଖରେ ସାର୍, ଟିକେ କାହାକୁ ପଠେଇ ଦିଅନ୍ତୁ ସାର୍, ନେଇଯିବେ ଜିନିଷଟା।
କୋଉ ଜିନିଷଟା?
ସାର୍ ମୁଁ ପଠେଇ ଦେଇଛି ସାର୍, ଯେଉଁ କହିଥିଲେ ସାର୍, ଅର୍ଡ଼ର କରିଥିଲେ ଯେଉଁଟା ସାର୍, ସେଇଟା ଆସିଯାଉଛି 2500 ଟଙ୍କା ସାର୍।
କୋଉଟା ଅର୍ଡର କରିଥିଲି?
ସାର୍ କୋକେଇଟା ସାର୍ ଅର୍ଡ଼ର କରିଥିଲେ, ଯେଉଁ ବାଉଁଶରେ ବନ୍ଧା ହେଇକି କତାରେ ବନ୍ଧା ହେଇକି କୋକେଇଟା ସାର୍।
କୋଉ କୋକେଇ? ମୁଁ କିଛି ଅର୍ଡର ଫର୍ଡର କରିନି।
ସାର୍ ଆଉ ଏଇଟା ଅର୍ଡ଼ର କରିଦେଇଛି, ଗୋବର ଧୂପ, ମଧୁକୁଞ୍ଜ ଧୂପ ଦେଇଛି ସାର୍। ସାର୍ ପୋଡ଼ା ହେବେ ନା ପୋତା ହେବେ ସାର୍? ଆପଣ ଯଦି ପୋଡ଼ା ହେବେ ସାର୍ ବଜେଟଟା ଟିକେ ସାର୍ ଅଧିକ ଆସିବ।
କିଏ ପୋଡ଼ା ହବ, କିଏ କାହାକୁ ଖୋଜୁଥିଲେ କହିଲେ ଟିକେ?
ସାର୍ ସାର୍ ଯଦି ପୋତା ହେବେ ତାହେଲେ ଟିକେ ସାର୍ କମ୍ ଆସିଯିବ ଆପଣଙ୍କୁ, ଲୁଣ ଦେଇ ପୋତି ଦେବୁ ନା ସାର୍ ଯାଇକି ମାରିକି ସାର୍?
ତାଠୁ ଆଉ ଗୋଟେ ଭଲ ସୁବିଧା ଅଛି
ଆଉ ଯଦି କମ୍ରେ ଡିସକାଉଣ୍ଟରେ ଚାହୁଁଛନ୍ତି ତାହେଲେ ସାର୍ ଆପଣଙ୍କ ବସ୍ତାରେ ପୁରେଇକି ଆପଣଙ୍କୁ ଡାଇରେକ୍ଟ ନଦୀରେ ଫୋପାଡ଼ି ଦେବୁ ସାର୍, କେଉଁଟା ଆପଣଙ୍କୁ ସୁବିଧା ହେବ ସାର୍?
କିସ କାହାକୁ ବସ୍ତାରେ ଫୋପାଡ଼ିବେ? କାହାକୁ କିଏ ଅର୍ଡର କିଏ ଦେଇଥିଲା ଟିକେ କହିଲେ, କଣ ଅର୍ଡର ଦିଆଯାଇଥିଲା?
ସାର୍ ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି ସାର୍। ଯଦି ଅଧା ମରା ହେଇଥିବେ ଆପଣ, ଆମ ଲୋକ ଯାଇକି ଆପଣଙ୍କୁ ମାରିଦେବେ ହସ୍ପିଟାଲ ନେବା ବଦଳରେ ସାର୍, ମାରିଦେବେ ସାର୍ ଡାଇରେକ୍ଟ।
କିଏ ବେ ତମେ ଗୁଡ଼ା?
ହ୍ୟାଲୋ ସାର୍, ସାର୍ କେଉଁଟା ସାର୍ ଟୋଟାଲ୍ ପ୍ୟାକେଜଟା ନେବେ କି ସାର୍?
ହଁ, ହ୍ୟାଲୋ।
ସାର୍ ଆପଣଙ୍କ ଦଶରେ ନଣ୍ଡା ହେବା ପାଇଁ ଲୋକ ଅଛନ୍ତି ନା ନାଇଁ? ଆମେ ସାର୍ ଲୋକ ପଠେଇବୁ, ଆମ ଲୋକ ଯାଇକି ନଣ୍ଡା।
ଆବେ କିଏ କହୁଛ?
ବାହୁନିଆ ପାଇଁ,
ସାର୍ ଅତୃପ୍ତ କୁମାର ଆତ୍ମା ସାର୍ କହୁଥିଲି ସାର୍।
ବାହୁନିଆ ପାଇଁ, କାନ୍ଦିବା ପାଇଁ।
କିଏ ଅତୃପ୍ତ ଆତ୍ମା ବେ?
ସାର୍ ବୁଢ଼ୀ ଲୋକ ଅଛନ୍ତି ସାର୍, ଯଦି ଆପଣଙ୍କର କାନ୍ଦିବା ପାଇଁ ବାହୁନି କାନ୍ଦିବା ପାଇଁ ଅଛନ୍ତି ନା ସାର୍ ଆମ ଲୋକ ଯିବେ କାନ୍ଦିବା ପାଇଁ ସାର୍?
ଆବେ ଜାଣି ଶୁଣି ଗାଣ୍ଡି ମସ୍ତାନି କରୁଛ ନା କି? ବାବୁଲି କି ତୁ?
ନାଇଁ ସାର୍, ମୁଁ ତାଙ୍କ ସାନ ଭାଇ କାବୁଲି ସାର୍, ମୋ ଡାକ ନାଁ କାବୁଲି ସାର୍।
ମୋ ବାଳ କି କୁହ ଭଲରେ ସୋଦିବି ନହେଲେ କହିଦେଲି ପକେଇକି।
ସାର୍ କେମିତି ସାର୍ ମରିବେ କହୁନାହାନ୍ତି ସାର୍, ଦୌଡ଼ି ଦେଇକି ନା ବିଷ ଖାଇକି
ମୋ ବାଳ ମୋର ମରିବାର ନାହିଁ, ତମର ଗାଣ୍ଡି କାଇଁ ଫୁଟଉଛି?
ସାର୍?
ଗାଣ୍ଡି ଶଳା କୁଟକୁ ଡାକୁଛି ସେତେବେଳୁ ନା।
ସାର୍ କେମିତି ସାର୍, ଲୋକ ବି ଅଛନ୍ତି, ଆପଣ ବାପା ମା ଯଦି କାନ୍ଦିବେ ସାନ୍ତ୍ୱନା ଦେବା ପାଇଁ ଲୋକ ଅଛନ୍ତି ବି ସାର୍।
ନାଇଁ ନାଇଁ, ଦରକାର ନାହିଁ, ତମ ଗାଣ୍ଡିରେ ପୁରେଇବି ସେସବୁ। ରଖ ଫୋନ। ବାଳ ଧନ୍ଦା ଚଲେଇଛନ୍ତି ଶଳା।
ସାର୍ କୁହନ୍ତୁ sir.
Loud speaker
ନମସ୍କାର। କୋଭିଡ-19 ଅନଲକ୍ର ପ୍ରକ୍ରିୟା ଏବେ ସାରା ଦେଶରେ ଆରମ୍ଭ ହୋଇଯାଇଛି। ଏମିତିରେ ନିଜ ଘରୁ ସେବେ ବାହାରକୁ ବାହାର।
Good morning sir.
କଣ ବାଳ ଗୁଡ ମର୍ଣ୍ଣିଂ? କାଟିଲି ଶୁଣାଗଲାଣି ଫୋନ, ଦେଖାଗଲାଣି ତମକୁ?
ଭାଇ, ଚନ୍ଦନ କାଠ।
Sir ଆପଣଙ୍କୁ ପୋତିବୁ ଲୁଣ ଦେଇକି ନା ଚିଲକୁ ଖୁଆଇଦେବୁ ଆପଣଙ୍କ ଲାଷ୍ଟଟାକୁ?
ନିଜ ଗାଣ୍ଡିରେ ପୁରେଇ ଦିଅ ମୋ ଲାଷ୍ଟଟାକୁ ନେଇକି ଝାଡ଼ା ବାନ୍ତିଆ ଗୁଡ଼ା। କିଏ ତମକୁ ନମ୍ବର କିଏ ଦେଲା ବେ? ନମ୍ବର କିଏ ଦେଲା?
Good morning sir.
ମୋ ବାଳ ମର୍ଣ୍ଣିଂ ସାର୍। ନମ୍ବର କିଏ ଦେଲା ବାଳ ତମକୁ?
Good morning sir.
ମୋ ବାଳ ମର୍ଣ୍ଣିଂ।
Sir ଆପଣ ଏତେ ରାଗୁଛନ୍ତି ସାର୍? ହ୍ୟାଲୋ।
ଶୁଣ, ଭାଷା କହିବି ଏନେ ପୁରା ମା ଭଉଣୀ ଦିବି ହେଲା, ଭଲରେ କହୁଛି ଭାଇ, ମୁଣ୍ଡ ଗରମ କରନି ମୋର।
ସାର୍,
ଆପଣ ଗରମ ହୁଅନ୍ତୁନି, ଆପଣ ତ ମରିଗଲା ପରେ।
ସାର୍, ଆପଣ ମଲା ପରେ ଆପଣଙ୍କ ହାଡ଼କୁ ନଦୀରେ ବିସର୍ଜନ କରିବୁ ନା ଆପଣଙ୍କ ପଛପଟେ ଖେଞ୍ଚିଦେବୁ?
ନିଜ ଗାଣ୍ଡରେ ଖେଞ୍ଚିଦବ ସେଟାକୁ ନେଇକି। ହାରାମଜାଦା ଗୁଡା ଶଳା। କିଏ ତମ ମାନେ?
Good morning sir.
ମୁଁ କହିମି ଶଳା ପୁଣି ମୋର।
ସାରା ଦେଶରେ ଆରମ୍ଭ ହୋଇଯାଇଛି।
ଆରେ ଇୟରଫୋନରେ ଭଲସେ ଶୁଭାଯିବନି।
ଏମିତିରେ ନିଜ ଘରୁ
Hello,
Good morning sir. Good morning sir.
ହଁ, ପୁଣି କଣ ହେଲା? ହଁ।
Good morning sir. Sir, good morning sir.
ବାଳ କୁହ, ଗୁଡ ମର୍ଣ୍ଣିଂ ବାଳ ମର୍ଣ୍ଣିଂ, ସେତେବେଳେ ଗୁଡ ମର୍ଣ୍ଣିଂ ଗୁଡ ମର୍ଣ୍ଣିଂ।
Sir, ମୁଁ କ'ଣ କହୁଥିଲି କି ସାର୍, ଆପଣ ମଲା ପରେ ସାର୍ ଲୋକ କାନ୍ଦିକି ନେବେ ନା ସାର୍ ଆମେ ଡାଲାଟରେ ଭିଡ଼ି ନେଇଯିବୁ ସାର୍? ଆପଣ ଖୁସି ସାର୍, ଯେଉଁଟା କହିବେ ସାର୍, ବଜେଟ୍ ଟିକେ ଅଧିକ ଆସିବ ସାର୍।
କିଏ ବେ ତମେ? ଗୋଟେ ଗାଣ୍ଟି ମସ୍ତାନ ଚଲେଇଛ ସେତେବେଳେ ଗୁଡା ଶଳା।
Good morning sir.
କଣ ହେଲା? ଗୁଡ ମର୍ଣ୍ଣିଂ ଗୁଡ ମର୍ଣ୍ଣିଂ ବାଳ ମର୍ଣ୍ଣିଂ।
ସାର୍, ମୁଁ କ'ଣ କହୁଥିଲି କି ସାର୍, ଆପଣ ମଲା ପରେ ଆପଣଙ୍କ ସ୍ତ୍ରୀକୁ ବିଧବା କରିବା ନା ସାର୍ ଆମେ ମିଳିମିଶି ବାହା ହେଇଯିବୁ ସାର୍?
କାଇଁ ଗାଣ୍ଟି ମସ୍ତାରେ କରୁଛ ଗୁଡା ଶଳା, ମେଢା ଗୁଡା ଜାଣି ଶୁଣିକି ଗାଣ୍ଟି ମସ୍ତାରେ କରୁଛ ମା? ହାଁ, ବାଳକୁ ଶଳା ସେତେବେଳେ ଧନ୍ଦା ଚଲେଇଛନ୍ତି ଗୋଟେ ସ୍ତ୍ରୀକୁ ନେଇଯିବ।
ଭାଇ ମୁଁ ଅଛି, ଆମର ଜଣେ ଅଛି ଗୁଲିଆ ଜେନା, ସିଏ ବାହା ହେବା ପାଇଁ ରେଡ଼ି ଅଛି। ଆପଣ ଯଦି ମରିଯିବେ ସେ ବାହା ହେଇଯିବ।
ମୁଁ କାଇଁ ମରିବି? ମୁଁ କାଇଁ ମରିବି? କିଏ କହୁଛ କହିଲ ମା?
Yes, that is the particular ridiculous, that is the point.
ପଡି ଯାଉଛ ମା ଗୋଟେ
ତମେ କାହିଁକି ମରିବ?
ଗାଣ୍ଡି ଆଗେ କୋଉଠୁ କହୁଛ ତମେ? କୋଉଠୁ କହୁଛ?
ତମେ କାହିଁକି ମରିବ?
ପାଟିରେ କହୁଛୁ ଆଜ୍ଞା, ଆଉ କ'ଣ ପଛପଟୁ କହିପାରନ୍ତୁ ନା କ'ଣ?
ମୁଁ କାଇଁ ମରିବି? ମୁଁ କାଇଁ ମରିବି? ମତେ କହିଲେ ମୁଁ କାହିଁକି ମରିବି?
ୟେସ୍, ତମେ କାହିଁ ମରିବ ସେଇଥିପାଇଁ ତ ଆମେ କଲ୍ କରୁଛୁ। ତମେ କାହିଁକି ମରିବ? ଘରେ କାହିଁକି ଧମକ ଦଉଛ ଯେ ଗୋଟେ KTM ନହେଲେ ମୁଁ ମରିଯିବି, ବାପାକୁ ଧମକ ଦଉଛ? ହଁ,
କିଏ ତମମାନେ? କିଏ ମୋ ନମ୍ବର କୋଉଠୁ ପାଇଲ?
ତମମାନେ କିଏ? ତ ଅଜା କହିଲା ମୁଁ କ'ଣ ପାଇଁ ଘରେ ଜିଦି କରୁଛୁ ରେ? ବୟସ କେତେ ତୋର?
ବାଳ ଯେତେ ତମର କଣ ହଉଛି? ମୁଁ ମୋର ଜିଦ୍ କଲି, ମୁଁ ମୋର ମରିଲି, ମୋ ନାହିଁ। ତମର କିଏ? ତମେ କହିବା ପାଇଁ କିଏ ବେ?
ମୁଁ କହିବା ପାଇଁ ମଣିଷ। ଆଗେ ଶୁଣବେ, ଯଦି ଥରେ ମରିଯିବୁ ନା ବାପ ଧନ, ଥରେ ମରିଯିବୁ ନା ତ ବାପ ଆମର କିଛି ହବନି। ଆମେ ତ ଆଜି ଆମର କିଛି ଯିବନି ବାବା।
ଆମର କିଛି ଯାଉନି, ଆମର କିଛି ଯାଏ ଆସେ ନାହିଁ।
ଆଜି ଆମେ କାନ୍ଦିଦେବୁ, କାଲି ଭୁଲିଯିବୁ, ଫେସବୁକ୍ରେ ଗୋଟେ ଦେଇଦେବୁ ଷ୍ଟାଟସ୍, ଗୋଟେ ଦିନ ବଦଳେଇ ଦେବୁ। ତୁ ମନେ ରଖିଥା ବାପ ଧନ, ତୁ ଯେତେବେଳେ ମରିଯିବୁ ନା, ତୋ ବାପା ବୋଉ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ କାନ୍ଦୁଥିବେ, ହେଲା? ଆଉ ଯୋଉ ଘରେ ଡେଲି ଡରଉଛୁ ମୋତେ KTM ଦେଲେ ମୁଁ ନଦେଲେ ମୁଁ ମରିଯିବି, ଇଏ କରିଦେବି।
ଆରେ ତାଙ୍କ ବାବା କହୁଛନ୍ତି ଆମେ ଘର କାମଟା ସାରିଦେଲେ KTM କରିଦେବା ତୋ ପାଇଁ, ତୁ ଯାହା ପାଇଁ।
ବାପା ତ କହୁଛନ୍ତି ଘର କାମ ସରିଗଲେ KTMଟା କିଣା ହବ,
ମୁଣ୍ଡ ଉପରେ ଭଉଣୀଟା ଅଛି, ତାର ବାହାଘର କ'ଣ ଚିନ୍ତା କରିବେ? ମୁଁ ଆଗ KTM କିଣିକି ତୋ ସାଙ୍ଗମାନେ ଧରୁଛନ୍ତି,
KTM କିଣିଦେବୁ। ଆରେ KTM କିଣିବାର ଅଛି, ନିଜ ପଇସାରେ କିଣୁନ, ବାପାକୁ କାହିଁ ଧମକଉଛୁ?
ସେଇଆ ତୋ ସାଙ୍ଗମାନେ ଧରୁଛନ୍ତି ଗାଡ଼ି ଧରୁଛନ୍ତି, ତୁ ରୋଜଗାର କରୁନୁ, KTM କିଣୁନୁ।
କିଏ କହୁଛ? କିଏ ଭାଇ ଟିକେ କହିଲ ମତେ ଆଗେ।
କିଏ କହୁଛି?
ତମ ନମ୍ବର କିଏ ଦେଲା ଏସବୁ ନମ୍ବର?
ଯିଏ ଶୁଣେ ବାପ ଧନ, ମୋ କଥା ଶୁଣେ। ଏ ଯୋଉ ଘରେ ଧମକା ଧମକି କରୁଛୁ ନା, ଏଇଟା କରିବା ବନ୍ଦ କର। ଶୁଣେ ବାପା, ଜନ୍ମ ତତେ ତୋ ହାତରେ ନାହିଁ କି ମରଣ ତୋ ହାତରେ ନାହିଁ, କିନ୍ତୁ ଯେତେବେଳେ ଯେତିକି ଦିନ ବଞ୍ଚିଥିବୁ ନା ସେତିକି ଦିନ ଖୁସିରେ ବଞ୍ଚ। ଆଉ ଏଇ ଗାଡ଼ି, ଏଇ ଛୋଟ ଛୋଟ କେସ୍ ପାଇଁ ସୁଇସାଇଡ଼ କରିବୁ?
ଗାଡ଼ି ଘୋଡ଼ାରୁ କିଛି ମିଳିବନି। ହଁ, ଗାଡ଼ି ଘୋଡ଼ାରୁ କିଛି ମିଳିବନି।
ହଁ, ଦୁଇଥର ସୁଇସାଇଡ଼ ଆଟେମ୍ପ୍ଟ କରିସାରିଲାଣୁ। ତୋ ଭଉଣୀ ମୋତେ ନମ୍ବର ଦେଇଛି। ମୋ ନାଁ ହେଉଛି ମିଷ୍ଟର ଗୁଲୁଆ, ଆମେ କମେଡ଼ି କରୁ ୟୁଟ୍ୟୁବରେ। ଆଉ ମୋ ସାଙ୍ଗରେ ଅଛନ୍ତି କାଳିଆ ଷଣ୍ଢ, କାଳିଆ ଷଣ୍ଢ, ସରି କାଳିଆ ଷଣ୍ଢ। ହ୍ୟାଲୋ।
ହଁ,
ତମେ ମରିଗଲେ ଆମର କିଛି ଯାଏ ଆସେ ନାହିଁ, କିନ୍ତୁ ବେଶୀ କାନ୍ଦିବ କିଏ କହିଲ? ଯିଏ ତମକୁ ଜନ୍ମ ଦେଇଛନ୍ତି 10 ମାସ 10 ଦିନ ଗର୍ଭରେ ଧରିକି, ବୁଝିଲ ତ? ଗୋଟେ ଭଉଣୀ ହିଁ କାନ୍ଦିବ। ଆଉ ଯେଉଁ ସାଙ୍ଗମାନଙ୍କ ପାଇଁ ଯେଉଁ କହିଦେଉନ ଆମେ ଗାଡ଼ି କିଣିବୁ, ମୁଁ ଗାଡ଼ି କିଣିବି,
ଭାଇ, ଯୋଉ ସାଙ୍ଗକୁ ଦେଖି ତମେ ଉତ୍ଫୁଲ୍ଲିତ, ଉନ୍ମେଳିତ, ଉଜ୍ଜୀବିତ ହଉନ ନା, ସେ ସାଙ୍ଗ ସବୁ ଗୋଟେ ଦିନ ବାପା ଷ୍ଟାଟସ୍ ରଖିଦେବେ ଫେସବୁକରେ RIP Chandan RIP, ବୁଝିପାରିଲୁ ଧନ?
RIP Chandan RIP, ଗୋଟେ ଦିନ ପାଇଁ ଷ୍ଟାଟସ୍ ରଖିବେ, ସବୁଦିନ ପାଇଁ ନୁହଁ।
ହଁ,
କାନ୍ଦିବ କିଏ କହିଲ? ଭଉଣୀ ଆଉ ବାପା ମା।
ବାପା ମା ଜୀବନ ସାରା କାନ୍ଦୁଥିବେ, ବୁଝିପାରିଲ? ଏ ଯୋଉ ଧମକ ନାହିଁ, ସତରେ ସୁଇସାଇଡ଼ କରିବାର ଅଛି ନା ନାଇଁ? ଏ ଧମକ ବାପାଙ୍କୁ ଗାଡ଼ି କିଣିବା ପାଇଁ ଧମକ ଦଉ ନା, ଖୋଲା ମେଲା କହୁନ, ଯାହା ମୁଁ ବାପାଙ୍କୁ ସେ କଥା କହିବି।
ନାଇଁ, ରାଗି ଯାଇଥିଲି ମୁଁ, ସେମିତି କିଛି ଆଟେମ୍ପ୍ଟ ନେଇଯାଏ, ମୁଁ କିଛି ଜାଣିପାରେନି ସେତେବେଳେ, କରିଦିଏ ଯାହା ପାରେ ସେମିତି।
ଏଇଟା ବାପା ଧନ ଏମିତି କରିବାଟା ଅନୁଚିତ, କାହିଁକି ନା ତମର ଏଇ ଯେଉଁ ବୟସ, ଏଇ ଯେଉଁ କୁତକୁତିଆ ହୁତୁହୁତିଆ ସୁତସୁତିଆ ବୟସରେ ଏଇ ଯେଉଁ ଆଟେମ୍ପ୍ଟ ନେଉଛ, ଜାଣିଥିବ ନୟାଗଡ଼ରେ ଗୋଟେ ପିଲା ଟିକଟକ୍ କରୁ କରୁ ଫ୍ୟାନ୍ରେ ଲଗେଇ ଟିକଟକ୍ କରୁଥିଲା, ବାଇ ଡିଫଲ୍ଟ ସେ ରସିଟି ଲାଗିଗଲା, ସେ ସତରେ ସୁଇସାଇଡ଼ ହେଇଗଲା, ମାନେ ସତରେ ମରିଗଲା। ତେଣୁ ସେଇଭଳିଆ ଜିନିଷ କାହିଁ ଆଟେମ୍ପ୍ଟ କରୁଛ, କ'ଣ ଦରକାର? ଯେତିକି ଦିନ ବଞ୍ଚ ଭାଇ।
ଭାଇ ଏଇଟା ବି ଆମର ଗୋଟେ ଆପଣଙ୍କୁ କଲ୍ ଥିଲା, ଆପଣଙ୍କୁ ବହୁତ ଲୋକ ବି ଦେଖିବେ। ଏଇଟା ଆମର ପ୍ରାଙ୍କ କଲ୍ ଥିଲା।
ହଁ, ଏଇଟା ଆମର ପ୍ରାଙ୍କ କଲ୍ ଥିଲା। ତ ଏକ୍ଜାକ୍ଟଲି ଆମେ ଏଇଟା କହିବାକୁ ଚାହୁଁ।
ଆମେ ଗୋଟେ ଏଇ ପ୍ରାଙ୍କ କଲ୍ ଦ୍ୱାରା ଆମେ ଗୋଟେ ମେସେଜ୍ ବି ଦେଉଥିଲୁ ସମସ୍ତଙ୍କୁ, ଆଉ ତମକୁ ବି ସଚେତନ କରୁଥିଲୁ। ତ
ଦେଖ ଭାଇ, ଆମେ ବାହାର ଲୋକ, ଆମେ କ'ଣ ବେଶୀ କିଛି କହିବୁ? ଆମେ ବି ତମକୁ କେତେ ଦିନ ମନେ ରଖିବୁ? ତମେ ମରିଗଲେ ଆମେ କାଲି ଷ୍ଟାଟସ୍ ଦେଇଦେବୁ RIP, ତାପରେ ଆମ କାମରେ ଆମେ। ତେଣୁ ଆମର କହିବାର କଥା ଭାଇ, ଯେତିକି ଦିନ ବଞ୍ଚିଛ ନା, ମାନେ ହସ ଖୁସିରେ ବଞ୍ଚ, ବୁଝିପାରୁଛ?
ଭାଇ କେତେ ହଟ୍ ହେଇଛି ଜାଣିଛ ଆପଣଙ୍କ ବାପା ମାଆଙ୍କୁ ଆଉ ଭଉଣୀକୁ?
ଆପଣ ଯେଉଁ କହିଥିଲେ ସୁଇସାଇଡ଼।
ବାପା ମୋତେ ଫୋନ୍ କରିଥିଲେ, ଆପଣଙ୍କ ଭଉଣୀ ନମ୍ବର ଦେଇଛି, ବାପା ମୋତେ ଫୋନ୍ କରିଥିଲେ, କହିଲେ ପୁଅ ଏମିତି ଏମିତି କଥା, ଏମିତି ଏମିତି ଘଟଣା। ତ ଆମେ ସେଠୁ ମୁଁ ପର୍ସନାଲି ତୁମକୁ ଦେଖା କରିବାକୁ ଚାହିଁଥାନ୍ତି, କିନ୍ତୁ ବର୍ତ୍ତମାନ ବାପା ତୁମର ଆମ ପାଖରେ ଅଛନ୍ତି, କିନ୍ତୁ ପଳେଇଛନ୍ତି ପାନ ଦୋକାନକୁ।
ନାଇଁ ଭାଇ, ସୁଇସାଇଡ଼ଟା ଭଲ କାମ ନୁହେଁ ଭାଇ।
ନାଇଁ, ବାପା ପାଖରେ ନାହାନ୍ତି। ବାପା ତୁମକୁ କହିଥିଲେ ଏଇ ଜିନିଷଟା କେବେ
ଆଜିକାଲିକା ସମସ୍ତେ ସୁଇସାଇଡ଼ କରିଦେଉଛନ୍ତି। କିଏ କାହାକୁ ଜନ୍ଦା କାମୁଡ଼ିଲା ସୁଇସାଇଡ଼ କରିଦେଉଛି, କାହା ଘରୁ ପିମ୍ପୁଡ଼ି ମାନେ ଚିନି ଚୋରି ହେଇଗଲା ସିଏ ସୁଇସାଇଡ଼ କରିଦେଉଛି। ସୁଇସାଇଡ଼ଟା କମନ୍ ହେଇଗଲାଣି ଭାଇ।
ମାନେ ସୁଇସାଇଡ଼ଟା ଜୀବନର ସଲ୍ୟୁସନ୍ ନୁହେଁ ଭାଇ।
ଆଜ୍ଞା ଭାଇ।
ଗୋଟେ କଥା ମୋର ଖାଲି ମନେ ରଖିବେ, ଏଇଟା ମୁଁ ଗୋଟେ ଭାଇ, ଗୋଟେ ସାଙ୍ଗ, ଗୋଟେ ସ୍ତ୍ରୀ ନାହିଁ, ସ୍ତ୍ରୀ ତ ନୁହଁ, ସେଇଟା ହାରିଗଲା, ଗୋଟେ ଭାଇ, ଗୋଟେ ସାଙ୍ଗ, ଗୋଟେ ବନ୍ଧୁ ହିସାବରେ ମୁଁ କହୁଛି, ଯଦି କେବେ ମୋ ଭିଡ଼ିଓ ଦେଖୁଥିବେ, ମୁଁ ଗୋଟେ ଖାଲି ଏତିକି କହିବି, ଯଦି ବି କେବଳ କେତେବେଳେ ଆପଣ ଦୁଃଖରେ ଅଛନ୍ତି କିମ୍ବା ଡିପ୍ରେସନ୍ ଫିଲ୍ କରୁଛନ୍ତି କିମ୍ବା ବହୁତ ହାରି ଯାଇଛନ୍ତି, ସବୁବେଳେ ଗୋଟେ କଥା ମନେ ରଖିବେ ଲାଇଫ୍ରେ, ଗୋଟିଏ ୱାର୍ଡ଼ କହିବେ, ଏ ସମୟ ଚାଲିଯିବ। ଯେତେବେଳେ ଏ ସମୟଟା ଚାଲିଯିବ ନା, ସେଇ ଦୁଃଖ ସମୟଟା ଚାଲିଯିବ ନା, ଆପଣଙ୍କୁ ଆଉ ଏତେ କଷ୍ଟ ଲାଗିବନି, ବୁଝିପାରିଲେ? ତେଣୁ ଏଇ KTM ଗାଡ଼ି ପାଇଁ ଆପଣ ଗୋଟେ ସୁଇସାଇଡ଼ କରିବେ, ହାକ୍ ତା ଭାଇ
ଆଜ୍ଞା।
ଏବେ ଆପଣ ଆମ ଦର୍ଶକମାନଙ୍କୁ କହିବେ ସରି, ମୁଁ କିଛି କରିବିନି,
ଏଇ ଛୋଟ ଜିନିଷ ପାଇଁ? ଆଚ୍ଛା, ଓକେ, ସରି କୁହନ୍ତୁ। ଆପଣଙ୍କୁ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆପଣ ଯେଉଁ ଗାମୁଛାଟା ପିନ୍ଧୁଛନ୍ତି ସେଟାକୁ ବି ଦେଖୁଛନ୍ତି, ନାଇଁ ସେଟା ଦେଖୁନାହାନ୍ତି, ଶୁଣୁଛନ୍ତି। ସେଥିପାଇଁ ଖୋଲାମେଲା କରି କୁହନ୍ତୁ ଯେ ଆପଣଙ୍କ ଦର୍ଶକମାନଙ୍କୁ ଆମ କୁହନ୍ତୁ, ଆମ ଦର୍ଶକମାନଙ୍କୁ କୁହନ୍ତୁ ଯେ ଆପଣ ଭୁଲ ମାଗନ୍ତୁ ଯେ ଏମିତି ଆଟେମ୍ପ୍ଟ କେବେ କରିବେନି।
ଆଜ୍ଞା, ଆପଣଙ୍କ ଚ୍ୟାନେଲ ନାଁଟା?
ମୋ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଗୁଲୁଆ କମେଡ଼ି ଆଣ୍ଡ ମୋ ସାନ ଭାଇର ଚ୍ୟାନେଲ୍ ହେଉଛି କାଳିଆ ଷଣ୍ଢ ପ୍ରାଙ୍କ।
ଆଚ୍ଛା, ତ ଯେତିକି ଲୋକ ମତେ ମୋ କଥା ଶୁଣୁଛନ୍ତି, ତ ତାଙ୍କୁ ଖାଲି ଗୋଟିଏ କଥା କହିବି ଯେ ମୁଁ ଯାହା ହଉ ଭାଇଙ୍କୁ ମୁଁ ବହୁତ ଗାଳି ଦେଇଛି, ତା ପାଇଁ ଭାଇ ଖରାପ ଭାବିବେନି।
ନା ନା, ମୁଁ ଖରାପ ଭାବେନି
ମୁଁ ନିଜେ ବହୁତ ଫ୍ରଷ୍ଟ୍ରେଟ ହେଇଯାଇଥିଲି, କାହିଁକିନା ସକାଳୁ ସକାଳୁ ଏମିତି କିଏ କଲ୍ କରୁଛି ମତେ।
ଆଜ୍ଞା।
ତ ଏଇଟା ମୁଁ କରିଥିଲି, ଏଇଟା ବହୁତ ଭୁଲ କାମ। ମୁଁ ଏଇଟା ଦୁଇଥର ନୁହେଁ, ପାଖାପାଖି 4-5 ଥର ମୁଁ ଏମିତି ଆଟେମ୍ପ୍ଟ ନେଇ ସାରିଲିଣି ଛୋଟ ଛୋଟ କଥାରେ ଗାଡି।
ବାহ, କେତେ ଗର୍ବର ସହିତ କହୁଛ, ଚାରିଥର ମୁଁ ଆଟେମ୍ପ୍ଟ ନେଇଲି। ଆଇଲେ ତାହେଲେ କେଲେ କାଖେଇଟା ଗେଲା କଥା।
ବାକ୍
ସମସ୍ତଙ୍କୁ କହିବି ଯେ ଏମିତିକା ଆଟେମ୍ପ୍ଟ ବିଲକୁଲ ବି ନିଅନ୍ତୁନି, କାହିଁକିନା ସୁଇସାଇଡ ଗୋଟେ ସଲ୍ୟୁସନ ନୁହେଁ। ଯୋଉଟା ଭାଇ ମତେ ବୁଝେଇଲେ, ବହୁତ ଭଲ ଲାଗିଲା।
ବାহ, କେତେ ସୁନ୍ଦର ସ୍କ୍ରିପ୍ଟ ଘୋଷି ଦେଇଛ ପୁରା ନା। ହଉ, ରଖ ରଖ ରଖ।
ଆଉ କରିବନି ସେମିତି କିଛି।
ନାଇଁ ନାଇଁ ଭାଇ, ଆଉ ଆପଣଙ୍କୁ ବି ମାନେ ସେ ବହୁତ ସରି, କାହିଁକିନା ମୁଁ ଆପଣମାନଙ୍କୁ ବି ବହୁତ ଖରାପ ମାନେ ଭାଷାରେ ଗାଳି ଦେଇଛି।
ହଁ, ଚଳିବ। ଆମର ଏଇଟା ଡେଲି ଇଏ ହେଇଗଲାଣି,
ଆମେ ତ ବେହିଆ ଗୋଷ୍ଠୀ, ଆମର କ'ଣ ଅଛି ଭାଇ?
ଆମେ ଡେଲି ଶୁଣୁଛୁ।
ଆମେ ତ ମା ଭଉଣୀ ଡେଲି ଶୁଣୁଛୁ, ଏକାନେ ପୁରେଇ ଏକାନରେ ବାହାର କରୁଛୁ, ଆମର ତ କାମ ଏଇଟା ନା। ହଉ, ରହିଲୁ, ବେଶୀ ସମୟ ଆମେ କଥା ହେବାନି, କଥା ହେଲେ ଫୋନ୍ ବିଲ୍ ବଢ଼ିଯିବ, ଘରେ ବାପା ବାଡ଼େଇବେ, ବୋଉ ପୁଣି ଚିଡ଼ିବ। ଏ ହେ, ମୁଁ ପରିବା ନେବାକୁ ଆସିଥିଲି। ଏ ରହିଲୁ ରହିଲୁ ଭାଇ।
ମୁଁ ବି ଯାଉଛି। ହଉ ଭାଇଆ, ତ ଦୟାକରି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଆମ ଦ୍ୱାରା ଯଦି କିଛି ମେସେଜ ପହଞ୍ଚି ପାରିଛି,
ଆଜ୍ଞା ଭାଇ।
ଲା ଲା
ଯଦି କିଛି ମେସେଜ ପହଞ୍ଚି ପାରିଛି, ତାହେଲେ ମୋ ଚ୍ୟାନେଲକୁ ଛାଡ଼ନ୍ତୁ, ମିଷ୍ଟର ଗୁଲୁଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲା ଲା। ହଁ, ୟେସ୍,
ଆଉ ଏବେ ନୂଆ ଗୋଟେ ଭିଡ଼ିଓ ପଡ଼ିଛି ଯାହାର ନାଁ ହେଉଛି ବାବା ଆମର ବେଙ୍ଗଲୀ, ଜଲ୍ଦି ଯାଇକି ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଜୟ ଜଗନ୍ନାଥ, ଦେଖାବା ପୁଣି ଥରେ କିଛି ନୂଆ ଭିଡ଼ିଓରେ।
ଜୟ କଳା।